ପରିଚୟ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଜିତେନ୍ଦ୍ର ଗୋଛାୟତ, ମୋ ଘର ମହିଧରପଡ଼ାରେ। ଦେଖନ୍ତୁ ଆଜ୍ଞା, ଏ ହେଉଛି ଆମ ସରକାରୀ ମେଡ଼ିକାଲ, କିନ୍ତୁ ଏଠି ଆମର ଇନଚାର୍ଜ ରହିଲେ କିଏ? ଗୋଛାୟତ ବାବୁ। ଆଜି 10 ବର୍ଷ ରହିଲେଣି ଆଜ୍ଞା। ଦେଖନ୍ତୁ, 10 ଭିତରେ ତାଙ୍କର ଏମିତି ପ୍ରକାର ବ୍ୟବହାର, ଏଠି ଅବସ୍ଥା କହିଲେ ନ ସରେ। ଗୋଟେ ଯଦି ଜଣେ ଆସୁଛି କି ଆପଣଙ୍କ ପେସେଣ୍ଟ ଠିକ୍ ସେ ଏଠି ଟ୍ରିଟମେଣ୍ଟ ହେଇପାରୁନି। ତାଠୁ ବଡ଼ କଥା ହେଲା କ'ଣ, ଏଠି ଲେଖା ଅଛି ଯେ କୌଣସି ନାରୀମାନଙ୍କୁ ଅପବ୍ୟବହାର କରାଯିବ ନାହିଁ, ଖରାପ କଥା କହିବା ନାହିଁ। ତା ପରିବର୍ତ୍ତେ ବି ଆମ ଗୋଛାୟତ ବାବୁ ବାରମ୍ବାର ଏ ଯେଉଁ ଲୋକଟି ଅଛନ୍ତି କବିତା ବେହେରା, ତାଙ୍କୁ ବାରମ୍ବାର ଗାଳି ମନ୍ଦ କରନ୍ତି, ମାରିବାକୁ ଧମକାନ୍ତି। ଆଜ୍ଞା, ସରକାରଙ୍କ ଆଗରେ ଆଜ୍ଞା ସମସ୍ତେ ସମାନ, ଆମେ ଭାରତୀୟ ଲୋକ, ଯାହା ବି ହେଲେ ଆମର ଭୁଲ ମନ୍ଦ ହେଲେ ବି କି ସରକାର ବୁଝିବେ। କିନ୍ତୁ ଏ ବାବୁ କ'ଣ କଲେ? ଗାଳି ମନ୍ଦ କଲେ, ମାରିବାକୁ ହାତ ଉଠେଇଲେ। ଏଠି ଷ୍ଟାଫ୍ ମାନଙ୍କୁ ବି ବହୁତ ଥର ଗାଳି ମନ୍ଦ କରିଛନ୍ତି ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆମର ଏତିକି କହିବା କଥା, ଏ ମେଡ଼ିକାଲ ହେଉଛି ସମସ୍ତଙ୍କର, ସମସ୍ତେ କେମିତି ଭଲରେ ଆସିବେ, ଭଲରେ ଯିବେ। ଏଇଭଳି ଯେଉଁ ବ୍ୟବହାର କରୁଛନ୍ତି କିଏ ଗୋଛାୟତ ବାବୁ ଆଜ୍ଞା, ଏଥିପାଇଁ ସରକାରଙ୍କର ଅନୁରୋଧ, ତାଙ୍କୁ ଉଚିତ ଶିକ୍ଷା ଦିଆଯାଉ ଆଉ ମେଡ଼ିକାଲକୁ ଭଲ ଭାବେ କେମିତି ଚାଲିବ ସେଥିପାଇଁ ଭଗବାନଙ୍କ ପାଖରେ ଆମେ ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ। ଆଉ ଏଇ ମାଧ୍ୟମରେ ଜଣାଉଛି ଯେ ଏପର୍ଯ୍ୟନ୍ତ ଦେଖନ୍ତୁ ଡାକ୍ତର ବାବୁ ଆସିନାହାନ୍ତି, ସେ ଲୋକ ମରିବା ପାଇଁ ପଡ଼ିଛି ବେଡ଼୍ରେ। କିଏ ସେ ଝିଅ ଜଣେ କବିତା ବେହେରା, ତାଙ୍କ ଦେହ ଭଲ ନାହିଁ। ଆଉ ଆଜ୍ଞା କ'ଣ କହିବି ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ସେମାନେ ଆସିଲେ, ଆମର ଦୁଃଖ ଜାଣିଲେ। ଆଉ ଏତିକି କଥା କହିବା କଥା, ଏ ଗ୍ରାମର ଯେତେ ବି ଲୋକ ଅଛନ୍ତି ଆଜ୍ଞା, ସମସ୍ତଙ୍କର ମା ଭଉଣୀ ଅଛନ୍ତି, ସମସ୍ତେ ଚିନ୍ତା କରିବା ଦରକାର ଯେ ଆଜି ଯେଉଁ କବିତା ବେହେରା ଅବସ୍ଥା ହେଇଛି, ଯଦି କାଲି ସେ ମରିଯାଏ, ସେ କହୁଛି ମୁଁ ବିଷ ଖାଇବି, ସୁଇସାଇଡ଼ କରିବି, କାହିଁକି କହିଲେ ସେ ବହୁତ ଟର୍ଚର ହେଇଛି ଆଜ୍ଞା, ମାନେ ଦୁଃଖ ଲାଗୁଛି ଆଜ୍ଞା। ଜୀବନରେ କିଛି ନାହିଁ, ଆଜି କାଲି, ଆଜି ଜୀବନ କାଲି ନାହିଁ ଆଜ୍ଞା। ସରକାର ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି ନାରୀମାନଙ୍କ ପାଇଁ ଆମେ କ'ଣ ଭଲ କରୁଛୁ, କିନ୍ତୁ କ'ଣ ହେବ, ଏ ଡାକ୍ତର ବି ଏମିତି ଆଜ୍ଞା କରୁଛନ୍ତି। ଯଦି ସେ ମରିଯାଏ ସେଥିପାଇଁ କିଏ ଦାୟୀ ହେବ ସେ କଥା ଆପଣ ଚିନ୍ତା କରନ୍ତୁ। ଆଉ ଏତିକି ଅନୁରୋଧ ସରକାରଙ୍କ ପାଖରେ, ମନୋଜ ବାବୁ, ଆପଣ ଯଦି ପ୍ରକୃତରେ ଆମ ଗରିବମାନଙ୍କ ସାଥିରେ ଅଛନ୍ତି ତାହେଲେ ଆପଣ ବିଚାର କରିବେ ଆଜ୍ଞା। ଲୋକଟା ମରିଗଲେ ଆଜ୍ଞା କ'ଣ ହେବ କହିଲେ, ସଂସାର ଏମିତି ବହୁତ ଲୋକ ମରେ, ସେ ବି ମରିଯିବ, ବାସ୍। ଆଉ କ'ଣ କହିବେ ଆଜ୍ଞା, ବିଚାର ଆପଣଙ୍କର। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, କେହି ଦେଖିବାକୁ ଆସିନାହାନ୍ତି, ସେ CDM ଆଇଲେ ନା MLA ଆଇଲେ, କେହି ଆଜ୍ଞା ନାହାନ୍ତି ଆଜ୍ଞା। ଏତିକି କହିକି ନମସ୍କାର ଆଜ୍ଞା, ରହୁଛି।
ଅଞ୍ଜନା କେତେବେଳେ ଗଲା? ମୁଁ କହିଲି ସାର୍ ଏବେ ଗଲେ। କହିଲା ତୁ ଆଉ ଏତେ କାହିଁ ସପିଂ ଦେଖେଇ ହଉଛି? ମୁଁ କହିଲି ସପିଂ କ'ଣ ସାର୍ ଦେଖିଲି? କିଛି ସପିଂ ଦେଖେଇନି ମୁଁ। ଆପଣ ଡାକିଲେ ମୁଁ ଆଇଲି। ମୋର ବି ଡର ଥିଲା ସାର୍ ପାଇଁ କିଛି କହିବାରେ, ମତେ ସାର୍ ଡାକି ବେଜିତି କରିଥିଲେ। ମୁଁ ବି ସାର୍ ପାଖକୁ ଯାଇନଥିଲି। ସାର୍ କହିଲେ ଶନିବାର ତୁ ଡ୍ୟୁଟି କହିଲେ। ମୁଁ କହିଲି ସାର୍ ମୁଁ ଜ୍ୱରରେ କମ୍ପୁଥିଲି ଆଉ ମୁଁ ସାର୍ ଆସିପାରିଲେ, ମୁଁ 4ଟା ବେଳେ ନାଇଟ୍ ଡ୍ୟୁଟି କରିଛି। ସେଇଠୁ ସାର୍ କହିଲେ ତୁ ଏବେ ବେଶୀ ମୁହଁ ଦେଖେଇଲୁଣି। ଜୋରକୁ ତିନି ଥର ବାଡ଼େଇ ତିନି ଥର ଉଠିଛି। ଲାଷ୍ଟ ମୁଁ କହିଲି ସାର୍ କାହିଁକି ମୋ ଉପରେ ରାଗୁଛନ୍ତି? ନା ବାସଟାରୁ କିଛି କହନା, ତତେ କାଲି ଆସିଲେ ସୁବାସ ତୋ ଜଏନିଂ ଲେଖି ଆକୁ ବାହାର କରିବି ଆସିଲେ, ଏମିତି ସାର୍ ମୋତେ କହିଛନ୍ତି। ଥରେ କ'ଣ ମ୍ୟାଡ଼ାମ୍, ତିନି ଥର ଲେବର ମୁଁ ସତେ ଡେଲିଭରି ଗୋଟେ ଛୁଆ କାନ୍ଦି ନଥିଲା ବୋଲି ମୁଁ ଯାଇ ସାର୍ ଗଲେ ମୋତେ କହିଛି ସୁଇପର ମାଗିଆ କୁଆଡ଼େ ଯାଇଥିଲି, ସୁଇପର ମାଗିଆ ହେଇଥାନ୍ତି ଆମ ଇନଚାର୍ଜ ସାର୍ ଗୋଛାଇ ସାର୍। ଆଉ ଥରେ ଲାଇଟ୍ ଲିଭେଇ ନଥିଲେ ମୋତେ ଗାଲ ପାଖକୁ ମାଡ଼ିବାକୁ ଚାଲି ଯାଇଛି ତିନି ଥର ବୋଲି ମୁଁ ଆଜି ଚାରି ଥର ପଇଲା କଥା। ମୋତେ ନ୍ୟାୟ ଦରକାର ମ୍ୟାଡ଼ାମ୍, ମାନେ ମୁଁ ଜମା ଯିବିନି, ମୁଁ ଏଇଠି ମରିବି ଆଜି, ଯାହା ହଉଛି ହଉ।
ସେମିତି କହିଲା ବେଳେ ପାଖରେ କିଏ ଥିଲା?
ପାଖରେ ଆମର ସମେତ ଅଫିସର ଲୋକ କେହି ବୁଝିବେନି ତାଙ୍କ କଥା।
ତମକୁ
ମୁଁ ଏକା, ମୋ ପାଇଁ କେହି ନାହିଁ, ମୁଁ ଏକା।
ସିଏ ତ ତମକୁ ଯେତେବେଳେ ଏ ଖରାପ ବ୍ୟବହାର କଲା ବେଳକୁ ତମେ କହିବା କଥା, ସେତେବେଳେ ତ ପୁଣି କେହି ତମ ପାଖରେ ଥିବେ।
ପାଖରେ ମୋ ପାଇଁ ଯିଏ ଥିଲେ ତାଙ୍କରି ଅଫିସର ଲୋକ, ସେ କେହି ବୁଝି କହିବେନି।
କହୁନ ତାଙ୍କ ନାଁ କୁହ।
ଆମର ସବୁ ଯାକ ଯେତିକି ଅଫିସର ଲୋକ ସବୁ ଆମର ପୁଷ୍ଟି ବାବୁ ଥିଲେ, ଉପରେ ମ୍ୟାଡମ ଥିଲେ, ଏପଟେ ଆରକେଏସ୍ ମେମ୍ବର।
କୋଉ ମ୍ୟାଡମ ଥିଲେ?
ସବୁ ମ୍ୟାଡମ ତଳକୁ ଆଇଥିଲେ। ମୋର ମୁଣ୍ଡ କହିଛି, ମୋ ମୁଣ୍ଡ ବିପି ବଢିଛି, ମୁଁ ନାଁ କହିପାରୁନି। ମୋର
ଆପଣ ଯୋଉ ମାଉସୀ ଯୋଉଠି ଆପଣ ତମକୁ ସାର୍ କହିଲେ ଆଜ୍ଞା, ସାର୍ ଯେତେବେଳେ କହିଲେ ସେ ରୁମରେ କହିଲେ, ସାର୍ଙ୍କ ରୁମରେ?
ନାଇଁ, ବାଟରେ କହିଛି, ଦାଣ୍ଡରେ।
ବାଟରେ କହିଲେ?
ହଁ।
ଆଚ୍ଛା, ବାଟରେ।
ନାଇଁ, ଯୋଉଦିନ ଗାଳି କଲେ, କୋଉ ଦିନ ଗାଳି କଲେ?
ଏଇ ମଙ୍ଗଳବାର ଦିନ 4ଟା।
ତମେ ସେଦିନ କମ୍ପ୍ଲେନ କଲନି ତାଙ୍କ ନାଁରେ?
ଆମେ କଲେ, ଆମ ଗାଁ ଲୋକ ଆମେ କହିଲୁ, ସେ କହିଲା ରହିଥାଅ, ଛାଇ ପବନ କରିକି ଆଜି ଯାକ ଦେଖିଲା ବେଳକୁ କିଛି ନହେଲା। ମୁଁ ଲାଷ୍ଟକୁ
ଗତ ମଙ୍ଗଳବାର ତମେ ଯୋଉଦିନ ଶୋଧିଲ, ତମେ ସେଦିନ ଏଫଆଇଆର କରିଥାନ୍ତ ସାର୍ ନାଁରେ।
ଆମେ ଗାଁରେ ପଚାରିଲୁ, ନହେଲେ ମୁଁ ଗାଁ ଲୋକ ନ ପଚାରିଥିଲେ ଆପଣ ଯାଇକି ମୋର କାମ ସରିବ।
ଗାଁରେ ନ ବୁଝିଲେ ତମେ ଥାନାକୁ ଗଲନି?
ମୁଁ ଏବେ
ନାଇଁ, ଗାଁରେ କହିଲେ କଥା କାହାକୁ କହିଲ ଗାଁରେ?
ଗାଁରେ ଆମର ମାନଙ୍କୁ କହିଥିଲି।
ଜେଜେ। ଏପଟକୁ ଆସ।
କହିଥିଲି, ସେ ଶୁଣିଲେ ନାହିଁ ବୋଲି ମୁଁ ଯାଇ।
ଟିକେ ନାଁ କହିବେ?
ମୋ ନାଁ କବିତା ବେହେରା।
ଘର?
ଘର ମହିଧରପଡ଼ା।
କ'ଣ ହେଇଛି?
ଏଠି ସାର୍ ମୋତେ କହିଲେ, ଆରେ କବିତା, ଅଞ୍ଜନା। ମୁଁ କହିଲି ଅଞ୍ଜନା ଯାଇଛି ଡ୍ୟୁଟିରେ, ସରିଲା, ସିଏ ଗଲା, ମୁଁ ଆଇଲି। ସେଇଠୁ କହିକି ସେଇଠୁ ମୁଁ ସାର୍କୁ ଏତିକି କଥା କହିଲେ, ତୁ ଆଜି ଭାରି ଭଲେଇ ହେଉଛୁ। ଏଇ କଥାରେ ମୋତେ ବେଜିତି କଲେ, କହିଲେ ବାଷ୍ଟାର୍ଡ।
ଆପଣ କ'ଣ ଚାହୁଁଛନ୍ତି?
ମୋର ନ୍ୟାୟ ଦରକାର। ନ୍ୟାୟ ନଦେଲେ ମୁଁ ଉଠିବିନି ଏଇଠି, ମୁଁ ପେଟ୍ରୋଲ ପକେଇ ମରିଯିବି। ମୋତେ ବହୁତ କଷ୍ଟ ଲାଗିଛି ସାରେ। ମୁଁ କେତେ ଥର ନାରୀ ହେଇକି କେତେ ଥର ସହିବି ଏଠି? ଆଁ, ମୁଁ କ'ଣ ଏ ଝାଡ଼ୁ ମାରିଛି ବୋଲି ମୋର ଇଜ୍ଜତ ନାହିଁ କିଛି? ମୋତେ ଇଜ୍ଜତ ଦରକାର, ମୋର ନ୍ୟାୟ ଦରକାର।
ମୁଁ ଆଉ କିଛି ନାହିଁ, କିଛି ନାହିଁ ମୋର ଦରକାର କିଛି।